ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। କରୋନାର ଦାରୁଣ ଚିତ୍ର। ନୂଆପଡ଼ା ଜିଲ୍ଲାର ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ଏକ ଅମାନବୀୟ ଘଟଣା। ଆମ୍ବୁଲାନ୍ସ କିମ୍ବା ମହାପ୍ରୟାଣ ଗାଡ଼ି ନ ମିଳିବାରୁ ବାଇକ୍ରେ ବୁହା ହେଲା ଶବ। ସିନାପାଲି ଥାନା ଅନ୍ତର୍ଗତ କରାଙ୍ଗାମାଲ ଗ୍ରାମର ଯୁଗଳ କିଶୋର ମାଝୀଙ୍କ ଦେହ ଅସୁସ୍ଥ ଥିବାରୁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତାଙ୍କର ଛାତିରେ ଯନ୍ତ୍ରଣା ହେଉଥିବାରୁ ସନ୍ଦେହ କରି ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ହେଲେ ରିପୋର୍ଟରେ ନେଗେଟିଭ୍ ଆସିଲା। କିନ୍ତୁ କୋଭିଡ୍ ନେଗେଟିଭ୍ ଥାଇ ମଧ୍ୟ ତାଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ତାଙ୍କ ପୁଅ। କରୋନା ରୋଗରେ ତ ଯାହା ମୃତ୍ୟୁବରଣ କରୁଛନ୍ତି ସେ ଅଲଗା କଥା, କିନ୍ତୁ ସାଧାରଣ ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ନ ଦେବାରୁ ଲୋକମାନେ ମୃତ୍ୟୁବରଣ କରୁଥିବା ଅଭିଯୋଗ ମଧ୍ୟ ବେଳେବେଳେ ଆସୁଛି। ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଯୁଗଳ। ଏବେ ତାଙ୍କ ପାଖରେ ଥିବା ପୁଅ ଆମ୍ବୁଲାନ୍ସ କିମ୍ବା ମହାପ୍ରୟାଣ ଗାଡ଼ି ଯୋଗାଡ଼ ପାଇଁ ଚେଷ୍ଟା କରି ବିଫଳ ହେଲେ। ଶେଷରେ ନିଜ ବାଇକ୍ରେ ବାପାଙ୍କ ମୃତଦେହକୁ ବୋହି ଆଣିଲେ ନିଜ ଘରକୁ। ଏଠି ପ୍ରଶ୍ନ ଉଠେ କି ନୂଆପଡ଼ା ପ୍ରଶାସନ କି ହସ୍ପିଟାଲ କର୍ତ୍ତୃପକ୍ଷ କାହିଁକି ସହଯୋଗ କରିଲେ ନାହିଁ? ଏଭଳି ଏକ ଅମାନବୀୟ ଘଟଣା ପାଇଁ ଯିଏ ବି ଦାୟୀ ହେଉନା କାହିଁକି, ତାକୁ ନିଶ୍ଚିତ ଉପଯୁକ୍ତ ଦଣ୍ଡ ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। Bureau report, Koshal TV.